ସାଙ୍ଗମାନେ, ତ ଆଜି ପୁଣି ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ। କିନ୍ତୁ ଜାଗା ତ ଗୋଟେ କଥା କହିକି ବାହାରିକି ଆଇଛୁ, କିନ୍ତୁ ଆଜ୍ ୟୁଜୁଆଲ୍ ସବୁବେଳେ ଲେଟ୍ରେ ବାହାରୁ। ତ ସେଇ ଟାଇମ୍ ଅନୁସାରେ ସେଇ ଜାଗାରେ ପହଞ୍ଚି ପାରିବୁ କି ନାହିଁ, ବୁଲି ପାରିବୁ କି ନାହିଁ, ସେଇଟା ହେଉଛି ମାଇଣ୍ଡରେ ଚାଲିଛି। ତଥାପି ଚାଲ, ଯଦି ସେଇଟା ନହେଲା ତା ପଛରୁ ଆଉ ଗୋଟେ ଜାଗା ବି ଅଛି, ପାଖ ଜାଗାଟା, ଯେଉଁଟାକି ମୋ ହଷ୍ଟେଲ ଠାରୁ, ତ ସେଇଠିକି ପଳେଇବା। ଆଉ ହଁ, ଆମ ରାସ୍ତା ତ ଦେଖୁଥିବେ ହଷ୍ଟେଲର। ଆମେ ସବୁ ଏମିତି ଡ୍ରେସ୍ ଟେକି ଟେକିକା ଯାଉଛୁ। ଦେଖେଇ ଦେଉଛି କେମିତି ଦେଖ। କ'ଣ କରିବା, ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିକି ଯିବା ପାଇଁକି ବି ଇଚ୍ଛା, ପୁଣି ଡ୍ରେସ୍ ନଷ୍ଟ ହେବ, କାଦୁଅ ଛିଟା ପଡ଼ିବ, ସେଇଟା ବି ମନରେ ରହୁଛି। ତ ଚାଲିଲୁ ଡ୍ରେସ୍କୁ ଟେକି ଟେକିକା ବୁଲିବା ପାଇଁକି। ଦେଖାଉଛି ପିଲାମାନେ କେମିତି ଯାଉଛନ୍ତି। ଏଇ, ସେ ହ୍ୟାଲୋ।
ତୁ ଆଗକୁ ଆସିବୁ ନା ଆମେ ପଛକୁ ନେଇକି ହାଲୋ କହିବୁ?
ତମେ ପଛକୁ ନେଇକି ହ୍ୟାଲୋ କହିବ। ତମକୁ କ'ଣ ଏକ୍ସଟ୍ରା କହିବା ପାଇଁ ପଡ଼ିବ କି?
ତାର ହାଲୋ କଣ ଲାଇକ୍ ଆସିବ।
ସମସ୍ତେ ଦୟାକରି ଲାଇକ୍ କରିବେ, ଫଲୋ କରିବେ, ସବସ୍କ୍ରାଇବ୍ କରିବେ।
ଫଲୋ ବି କରିବେ, ସବସ୍କ୍ରାଇବ୍। ହଉ, ଧନ୍ୟବାଦ।
ୟୁଟ୍ୟୁବର ନୁହଁ ନା, ସେଥିପାଇଁ ଆମେ ଏତେ ଜାଣୁ।
ହଉ, ତମେ ବହୁ କଥା କହୁଛ। ରାସ୍ତା, ହଁ, ମୋବାଇଲ ସହିତ ଆମେ ବି ଶହୀଦ ହେଇଯିବା କାଦୁଅରେ।
ଗ୍ରୀନ୍ କଲରରୁ ବ୍ରାଉନ୍ କଲର।
ପକ୍କା ତ ଏଇଟା। ତ ଆମେ ଆସିକି କଳାଭୂମିରେ ପହଞ୍ଚି ଗଲୁ। ତ ଆମେ ଭାବିଥିଲୁ କଳାଭୂମିକି ଆସିବା ପାଇଁ, କଳାଭୂମିକି ହିଁ ଆସିଲୁ। ଆମେ ଆସି ଆମ ଡେଷ୍ଟିନେସନରେ ପହଞ୍ଚି ଗଲୁ, କଳାଭୂମି।
କଳାଭୂମି।
ଏଠି କଳାଭୂମି ନାହିଁ, ଧଳାଭୂମି ଅଛି ଖାଲି।
କଳା କାଇଁ? କଳା ହିଁ ମାଟି। ଶିଉଳି ପଡ଼ିକି ଯୋଉ କଳା ହେଇଯାଇଛି, ସେଇଥିପାଇଁ କଳା।
ଚାଲ, ଆମେ ଏଣ୍ଟ୍ରି କରିଲୁ। ଆଉ ଭିତରେ କ'ଣ କ'ଣ କରିବୁ, ବହୁତ ସାରା ଫଟୋ ସୁଟ୍ କରିବୁ, ସେଥିପାଇଁ ଡ୍ରେସ୍ ବି ପିନ୍ଧିକି ଆସିଛୁ। ଫଟୋ ସୁଟ୍ କରିବୁ, ଭିଡ଼ିଓ ସୁଟ୍ କରିବୁ, ତାପରେ ପୁଣି ଦେଖାହେଉଛି ଭିଡ଼ିଓରେ। ତ ଫାର୍ଷ୍ଟ ଆସିକି ଆମେ କେମିତି ଭିତରକୁ ଏଣ୍ଟ୍ରି କରିବୁ, ସେଥିପାଇଁ କି ଟିକେଟ୍ କାଉଣ୍ଟରକୁ ଖୋଜିଲୁ। କେଉଁଠି ଟିକେଟ୍ କାଉଣ୍ଟର? ଆରେ ଏଇଟା। ତ ଟିକେଟ୍ କାଉଣ୍ଟର ଆମକୁ ମିଳିଯାଇଛି, ଆମେ ଟିକେଟ୍ ବି ଆଣିଦେଲୁ, ପର୍ ହେଡ଼୍ 10 rupees। ତାପରେ କ'ଣ, ଟିକେଟ୍ ଧରିକି ସବୁ ଭିତରକୁ ଦୌଡ଼ିଲୁ। ଆଉ ଫାର୍ଷ୍ଟ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ, ପୁରା ପୁରୁଣା ପୁରୁଣା ଭାଇବ୍ ଆସୁଛି, ଯେମିତିକି ପୁରା ନାଁ ଅଛି କଳାଭୂମି, ସେମିତି ପୁରା କଳା ପୁରା ଭର୍ତ୍ତି ହେଇକି ଅଛି। ଲାଗୁଛି ପୁରା ଯେମିତି ଆଗ କାଳରେ ପୁରୁଣା ପୁରୁଣା ଘର, ପୁରୁଣା ପୁରୁଣା ଗଛ, ପୁରା ସେଇବାଲା ଭାଇବ୍ ଆସୁଥିଲା। ଫଟୋ ଉଠେଇବା ଷ୍ଟାର୍ଟ ହେଇଗଲା। ବାକି ଏମାନଙ୍କର ଦେ ଦେ, ବ୍ୟାଗଟା ମୋତେ ଦେଇଦେ। ଚାଲ, ତମମାନେ ବି ଷ୍ଟାର୍ଟ ହେଇଯାଅ। ତ କଳାଭୂମି ମ୍ୟୁଜିୟମର ଏଣ୍ଟ୍ରି ପଏଣ୍ଟ କିଛି ଏମିତି ଥିଲା। ଆକ୍ଚୁଆଲି ମୋତେ ଜଣା ନଥିଲା କି ତା ଭିତରେ କିଛି ଭିଡ଼ିଓ କରିବାକୁ ଆଲାଉ ନାହିଁ, ମାନେ ଫଟୋ ଉଠାଇ ପାରିବ କିନ୍ତୁ ଭିଡ଼ିଓ ବନେଇ ପାରିବନି। ତ ସେଥିପାଇଁ କି ପିଲା ଲାଗି ପଡ଼ିଲେ, ଫଟୋ ଉଠେଇଲେ ଖାଲି, ଆଉ ଭିଡ଼ିଓ ତ କିଛି ନେଇ ହେଲାନି। କିନ୍ତୁ ମୁଁ ଷ୍ଟାର୍ଟିଂରୁ ଟିକେ ଟିକେ ଭିଡ଼ିଓ ନେଇଯାଇଥିଲି। ଆଉ ଏଇଟା ହେଉଛି ତାର ବାହାର ବାଲା ଭିଡ଼ିଓ, ମାନେ ବାହାରେ କରିପାରିବ, ଭିତରେ କରିବା ପାଇଁ ମନା କରିଛନ୍ତି। ତ ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା and ଆମେ ଖାଲି ସେଇଠି ଦେଖିକି ଆସିଲୁ, ଆଉ ବାହାରେ ହିଁ ଆସିକି ଆମେ ଫଟୋ ଭିଡ଼ିଓ ସବୁ ଉଠେଇଲୁ। ଇଏ କ'ଣ, ଦୌଡ଼ି ପଳା, ଉଡ଼ିଯିବ।
ଉଡୁନାହାନ୍ତି, ଚିହ୍ନିଛନ୍ତି ବୋଲେ ଉଡୁନାହାନ୍ତି। ତାଙ୍କ ଘର ସେଇଟା, ତାଙ୍କ ଘର। ଆମ ଘର।
ତ ଏଇଟା ବି ତାର ବାହାରର ଭ୍ୟୁ ଥିଲା। ଆଣ୍ଡ ଆମ ମାନେ ଆମ ପିଲାମାନଙ୍କର ମନ ଟିକେ ଦୁଃଖ ହେଉଥିଲା, କାହିଁକିନା ଫଟୋ ଭିଡ଼ିଓସ୍ ପାଇଁକି ସେ ଟିକେ ମନା କରୁଥିଲେ। ବାକି ସବୁ ପୁରା ରେଡ଼ି ହେଇକି ଯାଇଥିଲେ ଫଟୋ ଭିଡ଼ିଓସ୍ ପାଇଁ। ସାପ, ସିଡ଼ି ସାପ, ସିଡ଼ି ସାପ ହେଇଛି।
ଡେଇଁବି।
ସେପଟେ ବୋଧେ ବାଟ ଅଛି, ଡେଇଁବି।
କାଦୁଅ ହେଇଛି, ଗଳି ପଡ଼ିବି, ଡେଇଁବି।
ଆସେ ଖେଳେ ସିଡ଼ି ସାପ।
ମୋର ପଇଲା ଏକ ନାଇଁ, ଏପଟେ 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 ଏକ ଏକ ଉପରେ କୁଆଡ଼େ ଯିବି?
ସିଡ଼ି ଥିବ ତ ଚଢ଼ିଯା, ସିଡ଼ି ଥିବ ଯଦି ଚଢ଼ିଯା।
ଆଉ ତ କିଛି ସିଡ଼ି ନାହିଁ। ପୁଣି ଗଲି ଗଲି ଗଲି, ହେ ସାପ ଖାଇଦେଲା, ମୁଁ ପୁଣି ପଛକୁ ଆସି ଯୋଉଠି ପଡ଼ିବ ପାଲ।
ସିଡ଼ି ଚଢ଼ିଗଲୁ?
18, 16, 21 ଗଲା। ଏ ପୁଣି ସାପ ଖାଇଲା, ମତେ ଖାଇ ଦଉଛି।
ହଉ ହଉ, ଡେଜି ପାଚିଗଲା, ଡେଜି ପାଚିଗଲା।
ୱିନର ୱିନର, ଆଜି ଚିକେନ ଡିନର ଦବ।
ତ ଓଭରାଲି ଆମେ ଭିତର ବୁଲିଲୁ, ମାନେ ଏବେ ବି ବୁଲୁଛୁ। ହେଲେ ଗୋଟେ ଗୋଟେ ଜାଗାରେ ଆମକୁ ଭିଡ଼ିଓ ମନା କରିଥିଲେ କି ଯେଉଁ ମ୍ୟୁଜିୟମ୍ ଭିତରେ ଫଟୋ ଉଠେଇ ହେବନି, ଫଟୋ ନାହିଁ, ଭିଡ଼ିଓ କରିହେବନି। ତ ଆମେ ଭିଡ଼ିଓ କିଛି କରିନୁ, ବାକି ଗୋଟେ ଗୋଟେ ଫଟୋ ଉଠେଇଛୁ, ସେଇଟା ହେବ ଯଦି ଭିଡ଼ିଓରେ ପକେଇଦେବି। ବାକି ବହୁତ ବଢ଼ିଆ ଲାଗିଲା ପୁରା, ମାନେ କ'ଣ ଯେଉଁ ପୁରା ହାତ ତିଆରିର ସବୁ ପୁରୁଣା ପୁରୁଣା ଜିନିଷ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଏଇଠି କେଉଁ ଖେଳ ଅଛି ବେ? ଲୁଡୁ ପାଲି। ଫଟୋ ଉଠେଇବା ପାଇଁ କି ମନା କଣ, ତମେ ଗଛରୁ ଫୁଲ ତୋଳେଇ ଦବ? ଫଟୋ ଭିଡ଼ିଓ ପାଇଁ ମନା କଣ, ତମେ ଗଛରୁ ଫୁଲ ତୋଳୁଛ, ଏଇଟା କମ୍ପ୍ଲେନ୍ ହବନି? ହଉ, ମୁଣ୍ଡରେ ଖୋସି ଦିଅ, ମୁଣ୍ଡରେ ଖୋସି ଦିଅ। କହୁଛି ନଣ୍ଡା ବାଇଗଣ। ମୁଣ୍ଡରେ ଖୋସି ଦିଅ।
ଡରିଗଲେ ସତେ ସତେ ମାଙ୍କଡ଼ ବୋଲି ଲିଚି ଦେଖା।
କାଇଁ ମାଙ୍କଡ଼? ହଁ ବେ, ଏଇଟା ମାଙ୍କଡ଼ଟା। ୱାଓ, ସେଠି ବଢ଼ିଆ ସେ କେତେ ସାରା ଫୁଲ ହେଇଛି। ହୁଁ।
ଆରେ ଆଉ ଭାଇ ଏମିତି ଡରିକି ପଳେଇ ଆସିଲେ ନା, ଏ ମୋ ଫୁଲ ମାଙ୍କଡ଼ ନେଇ।
କୁମ୍ଭୀର କଣ କାମୁଡ଼ି ଦେଲା? କେଡ଼େ ଜୋରେ ଚିଲେଇଲା। ଏଇଠି ଡ୍ରାମେବାଜ, ଏଠି ସବୁ ଡ୍ରାମା କରୁଛନ୍ତି ଦେଖ, କୁମ୍ଭୀର ପାଟିରେ ହାତ ପୁରେଇକି। ଭିଡ଼ିଓଗ୍ରାଫର କରିଦେଇଛନ୍ତି। ଆଉ ସେପଟେ ଆମେ ଦେଖିଲେ ଗୋଟେ ନକଲି ଗାଈ, ମୁଁ ତାକୁ ଅରିଜିନାଲ ଗାଈ ଭାବିଦେଲି। ୱାଓ, ଏଇଠି ତ ମସ୍ତ ଲାଗୁଛି ରେ। ସେପଟେ ଭିତରଟା, ଏଟା ବାହାରଟା। ଚାଲ ତ, ଫାଇନାଲି ଆମେ ଚାଲିଲୁ, ଆମ ବୁଲା ବି ସରିଗଲା। ଟାଟା। ଉଫ୍, ମସ୍ତ ହେଇଛି, ବହୁତ ବଢ଼ିଆ ଥିଲା ଜାଗା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching, bye bye. ଏଇ ସବୁ ଲାଷ୍ଟକୁ ବାଏ କହିଦିଅ।
ଦେଖାଯାଉନି ସେ ପାଖକୁ।
ପାଟିରେ ପାଟିରେ କୁହ ବାଏ ବାଏ, ଖାଲି ହାତରେ ନୁହଁ।
Good night.
Good night ମାନେ।
ଚଲୋ, ବାଏ ବାଇ।
ଭାବି କଣ ଦେଲେ।